ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। ପାଞ୍ଚଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ମଧ୍ୟରେ ସୋମବାର ଦିନ କଂଗ୍ରେସ ସିଡବ୍ଲ୍ୟୁସି ବୈଠକ କରିଛି। ବୈଠକରେ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗଣମାଧ୍ୟମ ସହ ଆଲୋଚନା କରି ସୂଚନା ଦେଇଛନ୍ତି ଯେ କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। ଏନେଇ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଜାତିଗତ ଜନଗଣନା କରାଯିବ। ଏ ସମ୍ପର୍କିତ ପ୍ରସ୍ତାବ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଜାତିଭିତ୍ତିକ ଗଣନାକୁ କାର୍ଯ୍ୟକାରୀ କରିବୁ ବୋଲି ବକୁ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ପାରିତ କରିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଜାତିଭିତ୍ତିକ ଗଣନାକୁ କାର୍ଯ୍ୟକାରୀ କରିବୁ ବୋଲି କଂଗ୍ରେସ ସଭାପତି ନିଷ୍ପତ୍ତି ନେଇଛନ୍ତି। ବିଜେପି ଉପରେ ଚାପ ପକାଇ ପାଇଁ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟ କରାଯିବ। ଯଦି ବିଜେପି ଏହି କାମ ନ କରେ, ତେବେ ସେମାନେ ବାଟ ଛାଡ଼ିବା ଉଚିତ। ଭାରତ ମିଳିତ ମଞ୍ଚ ଯେତେ ଦୂର ମୁଁ ଭାବୁଛି, ଅଧିକାଂଶ ଦଳ ଏହାକୁ ସମର୍ଥନ କରିବେ। କିଛି ଦଳ ଥାଇପାରେ ଯାହା ଏହାକୁ ସମର୍ଥନ କରିବ ନାହିଁ, କିନ୍ତୁ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଅଧିକାଂଶ ଦଳ ଏହାକୁ ସମର୍ଥନ ନିଶ୍ଚୟ କରିବେ। ନମ୍ବର 2, ସ୍ଥଗିତ ରହିଲା ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ସ୍ଥଗିତ ରହିଛି। ସରକାରଙ୍କ ସହ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ତେବେ ବିଭିନ୍ନ ଦାବି ପୂରଣ ନେଇ ବସ ଧର୍ମଘଟ ଡାକରା ଦେଇଥିଲା ବସ୍ ମାଲିକ ସଂଘ। ଆଜି ସିଏମ୍ଓ ଓ ବସ୍ ମାଲିକ ସଂଘ ବୈଠକ ବସିଥିଲା। ତେବେ ବୈଠକ ସଫଳ ହୋଇନଥିଲା, ହେଲେ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ସୂଚନାଥାଉ ଯେ ଆସନ୍ତା ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ଅଲ୍ ଓଡ଼ିଶା ବସ ମାଲିକ ସଂଘର ସାଧାରଣ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ଓଡ଼ିଶା ବସ୍ ମାଲିକ ସଂଘର ବିରୋଧ କରିଥିଲା। ଏହି ଯୋଜନାକୁ ବିରୋଧ କରି ସାରା ରାଜ୍ୟରେ ହେବ ବସ୍ ଧର୍ମଘଟ ଡାକରା ଦିଆଯାଇଥିଲା। ଏନେଇ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ପରିଷଦରେ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 3, ତାମିଲନାଡୁ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, 7 ମୃତ। ତାମିଲନାଡୁରେ ବାଣ ଗୋଦାମରେ ପୁଣି ଭୟଙ୍କର ବିସ୍ଫୋରଣ। ନିକଟରେ ଅକ୍ଟୋବର 04ରେ ମାଇଲାଡୁଥୁରାଇ ଜିଲ୍ଲାର ଏକ ବାଣ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଯୋଗୁଁ ବିସ୍ଫୋରଣରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସୋମବାର ଦିନ ଆରିୟାଲୁର ଜିଲ୍ଲାର ଏକ ବାଣ ଗୋଦାମରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ସାତ ଜଣଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ଏହା ଆରିୟାଲୁର ଜିଲ୍ଲାର କେଲାପାଲୁର ପୋଲିସ ଷ୍ଟେସନ ଅଧୀନରେ ଥିବା ଭେଠିରୁର ବିରାଗାଲୁରରେ ଘଟିଛି। ସକାଳ ପ୍ରାୟ 9.30 ସମୟରେ ଏହି ବିସ୍ଫୋରଣ ଘଟିଥିବା ନେଇ ସୂଚନା ରହିଛି। ପୋଲିସର ଦେଇଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ଘଟିଛି।